ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ବିହାୟ ଶ୍ରୀନୀଳାଦ୍ରିବସତି ସୁଖं ହୃଷ୍ଟହୃଦୟः ସୁଭଦ୍ରାରାମାଭ୍ୟାं ସହ ଗମନସୌଖ୍ୟं ହୃଦି ବହନ୍ ସ୍ୱଭକ୍ତାନାं ଚିତ୍तं ସୁରୁଚିରକଟାକ୍ଷୈସ୍ତରଲୟନ୍ ରଥସ୍ଥଃ ଶ୍ରୀନାଥୋ ବିତରତୁ ମୁଦं ଚକ୍ରନୟନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ପ୍ରାତଃ କାଳରୁ ଆମେ ଦର୍ଶନ କରୁଛେ ମୁହୁର୍ମୁହୁ ଅହର୍ନିଶି ପ୍ରଭୁଙ୍କର ନାମକୁ, ଭଜନକୁ, କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ଆମେ ଯାବତ ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମେ ଦର୍ଶନ ସୁନ୍ଦର ଭାବରେ କରୁଛେ। ଆପଣ ଦେଖୁଛନ୍ତି ମଣିମା ବେଶ ହେଇକିରି ଶୃଙ୍ଗାର ହେଇ ପ୍ରଭୁ ବସିଛନ୍ତି, ପତିତ ପାବନ ନାମରେ ବସିଛନ୍ତି ଦୁଆର ମୁହଁରେ ଠାକୁର, ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ପତିତଟିଏ ଯେତେବେଳେ ଚାରିଆଡ଼ ବୁଲିକିରି ହତାଶ ହେଇକିରି ଫେରି ଆସେ, ଭକ୍ତଟିଏ କହେ, ରେ ଭାଇ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି, ମୋର ତ ଆଉ କେଉଁଠି ଗତି ନାହିଁ, ମୁଁ କୁଆଡ଼େ ଯିବି, ମୁଁ ଯାଉଛି ହେରି, ମୁଁ ଚାରିଆଡ଼ ବୁଲିକିରି ପଳେଇ ଆସିଲାଣି। ନା ରେ ପୁରୀ ଯାଇଛୁ? ନା ସିଏ କେଉଁଠି? ନା ରେ ପୁରୀ ଯା, ପୁରୀ ଯା। ନା ପୁରୀ? ହଁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଯେତେବେଳେ ପତିତଟିଏ ଏଠି ଆସିକିରି ପହଞ୍ଚୁଛି ନା, ସିଏ କହୁଛି ହଁ ମୋର ଏଇଠି ଗତି ଅଛି, କାରଣ ଏଠି ମୋ ଠାକୁର ଅଛନ୍ତି। ୟାଙ୍କର ନାମ ହେଉଛି କ'ଣ? ୟାଙ୍କର ନାମ ପତିତ ପାବନ, ୟାଙ୍କର ନାମ ପତିତ ପାବନ। ତ ନିଶ୍ଚିତ ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ପ୍ରଣାମ କରିଦେବା, ହେ ମହାପ୍ରଭୁ ଆପଣ ପତିତ ପାବନ ପ୍ରଭୁ, କାରଣ ଆପଣ ନିଜ ଭକ୍ତମାନଙ୍କର 100 ଅପରାଧକୁ କ୍ଷମା କରିକିରି ସହିଥାନ୍ତି ମଧ୍ୟ। 100 ଅପରାଧକୁ କ୍ଷମା କରନ୍ତି ମହାପ୍ରଭୁ। ହଁ, 100 ଅପରାଧକୁ କ୍ଷମା କରନ୍ତି, ଗୋଟିଏ ଦୁଇଟି ତିନୋଟି ଅପରାଧ ନୁହଁ। କେହି କେହି କ'ଣ କୁହନ୍ତି, ଦେଖ ତିନିଥର ହେଇଗଲା, ଆଉ ତୋର କ୍ଷମା ନାହିଁ, ଆଉ ସେ ଭୁଲ କରିବୁନୁ ଜମାରୁ, କୁହନ୍ତି ନା ନାହିଁ? କିନ୍ତୁ ଆମ ମହାପ୍ରଭୁ କ'ଣ କୁହନ୍ତି? ଯେତେ ଅପରାଧ କରୁଛୁ କର, ଅପରାଧ ଭୁଲ ହେଇଯାଇଛି, ପ୍ରଭୁ ସବୁ ଅପରାଧକୁ କ୍ଷମା କରନ୍ତି। ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେହି ସତା ଅପରାଧାନ କ୍ଷମୟା ବିଷୟିହା। 100 ଅପରାଧକୁ ମହାପ୍ରଭୁ କ୍ଷମା କରନ୍ତି। କହିଲେ ଦେଖି, ନୀଳାଦ୍ରିନାଥଙ୍କ ପରି ପ୍ରଭୁ ଏ ସଂସାରରେ ଆଉ କେଉଁଠି ଅଛନ୍ତି? କେହି ନାହାନ୍ତି, କେହି ପ୍ରଭୁ ନାହାନ୍ତି ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ ହୋଇପାରନ୍ତି ମହାପ୍ରଭୁ। ଇଏ ତ୍ରିଭୁବନରେ ଏମିତିକା ଦିଅଁ, ଏମିତିକା ନାଥ, ଏମିତିକା ରାଜାଧିରାଜ ରାଜେଶ୍ୱର ଆଉ କେଉଁଠି ନାହାନ୍ତି ଯିଏ ନିଜ ଭକ୍ତମାନଙ୍କର, ପତିତମାନଙ୍କର ଶତ ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି ମଧ୍ୟ। ଆଉ ପ୍ରଭୁ କ'ଣ କହନ୍ତି? ରେ ମୁଁ ତୋର, ତୁ ମୋର। ହାତକୁ ସେଥିପାଇଁ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ, ଭୁଜକୁ ଟେକି ଦେଇଛନ୍ତି ମହାପ୍ରଭୁ। କ'ଣ କରୁଛନ୍ତି? ଯାଚୁଅଛ ଶରଣ, ଶରଣ ଯାଚୁଛନ୍ତି। ଆମେ ୟାରି ଭିତରେ ଆସିକିରି ପହଞ୍ଚିଲେଣି। ଏପଟେ 18 ନଳା, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। ଦର୍ଶନ କରିବା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବାଟ ମଙ୍ଗଳାଙ୍କର। ଆପଣ ଦେଖୁଛନ୍ତି 18 ନଳା, ଐତିହାସିକ ରହସ୍ୟମୟ 18 ନଳା କେମିତି ହେଇଥିଲା, କେବେ ହେଇଥିଲା, କିପରି ହୋଇଥିଲା, କିଏ କରିଥିଲେ, କେଉଁ ସମୟରେ ହୋଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟମୟ। ଅନେକ ତଥ୍ୟ ଆସୁଛି। ତ ରହସ୍ୟମୟ 18 ନଳା ଇଏ ଆମେ ଦର୍ଶନ କରୁଛେ। ତ ଯେଉଁ କଥା ଆମେ କହୁଥିଲୁ, ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ନିଶ୍ଚିତ ଭାବରେ କଥା ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କୁ ପ୍ରଣାମ କରି ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଗୀତ ଉପଦେଶ ମାନେ ଗୀତାକୁ ଉପନିଷଦ ବୋଲି ମଧ୍ୟ କୁହାଯାଇଛି। ଏବଂ ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ଅନେକ ଉପଦେଶ ଦେଇଛନ୍ତି। ମାନେ ଗୀତା କ'ଣ କହିଲେ, ଆମ ଜୀବନ ଭିତରେ ଆମେ ସାଧାରଣ ମନୁଷ୍ୟ କିପରି ବଞ୍ଚିବା ଦରକାର, କେଉଁଠି କ'ଣ କରିବା ଦରକାର, କାହାକୁ କ'ଣ କହିବା ଦରକାର, କେଉଁ ପରିସ୍ଥିତିରେ ଆମେ କ'ଣ କରିବା ଦରକାର, ଇଏ ସମସ୍ତ କଥା ମାନେ ଅର୍ଜୁନଙ୍କୁ କହିବା ଛଳରେ ମହାପ୍ରଭୁ ଆମମାନଙ୍କୁ ହିଁ କହିଛନ୍ତି। କେଉଁଠି ଗୋଟେ ପ୍ରଶ୍ନର ଆପଣ ଉତ୍ତର ପାଉନାହାନ୍ତି, କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, ଗୀତା ପଢ଼ନ୍ତୁ, ଗୀତା ଶୁଣନ୍ତୁ। ସେଥିପାଇଁ ଆମକୁ କୁହାଯାଇଛି କ'ଣ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆରେ ପିତା ରୁଚୁ କି ନ ରୁଚୁ, ପିତା ଟିକେ ଖାଉଥାଅ। ବଡ଼ମାନେ କୁହନ୍ତିନି, ପିତା ଟିକେ ଖା, ଶରୀର ପାଇଁ ଭଲ। ପିତା ଟିକେ ଖାଇଲେ ସବୁ ରୋଗ ଶରୀରରୁ ଯିବ ହରି, ରୋଗ ରହିବ ନାହିଁ। ସେହିପରି ଗୀତା ପରମଶାସ୍ତ୍ର, ଗୀତା ସମମ ଶାସ୍ତ୍ର, ମାନେ ଗୀତା ପରି ଶାସ୍ତ୍ରଟିଏ ନାହିଁ। କାହିଁକି ନା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନିଃସୃତା। ଇଏ ପଦ୍ମନାଭଙ୍କର ସ୍ୱୟଂ ମୁଖ ପଦ୍ମରୁ ଆବିର୍ଭାବ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଧରିତ୍ରୀ ଦେବୀ ଭୂଦେବୀ ପଚାରିଲେ ଭଗବାନଙ୍କୁ, ହେ ଭଗବାନ, ହେ ପରମେଶ୍ୱର, ହେ ପ୍ରଭୁ, ମାନେ ପ୍ରାରବ୍ଧ କର୍ମ ଭୋଗ କରୁଥିବା ଜୀବମାନଙ୍କର କିପରି ଏକନିଷ୍ଠ ଭକ୍ତି ଲାଭ ହୁଏ? ଭଗବାନ ତାଙ୍କୁ ସେଠି କହିଛନ୍ତି, ପ୍ରାରବ୍ଧ ଭୋଗ କରୁଥିଲେ ହିଁ ଯେଉଁ ବ୍ୟକ୍ତି, ଯେଉଁ ଜୀବ ସର୍ବଦା ଗୀତାଭ୍ୟାସରେ ବ୍ୟାପୃତ ଥାନ୍ତି, ସେ ବ୍ୟକ୍ତି ହିଁ ଇହଲୋକରେ ମୁକ୍ତ ହୋଇଯାଆନ୍ତି ଏବଂ ସୁଖୀ ହୁଅନ୍ତି ଏବଂ ସେ କୌଣସି କର୍ମରେ ଆସକ୍ତ ହୁଏ ନାହିଁ। ଗୀତାର ଏତେ ମହିମା। ଆଉ କ'ଣ କହୁଛନ୍ତି ଭଗବାନ? ଯେତେବେଳେ ଭୂଦେବୀ ପଚାରିଛନ୍ତି ଭଗବାନ, ପରମେଶାନ ଭକ୍ତିରଭ୍ୟଭିଚାରିଣୀ ପ୍ରାରବ୍ଧଂ ଭୁଜ୍ୟମାନସ୍ୟ କଥମ ଭବତି ହେ ପ୍ରଭୁ। ଆମେମାନେ ସମସ୍ତେ ପ୍ରାରବ୍ଧ ଭୋଗ କରୁଛେ। ଆମର ଯାହା ଆମର କର୍ମଫଳ ଅନୁସାରେ ଆମକୁ ଯାହା ଯାହା ଭୋଗିବାକୁ ଅଛି, ସେ ଶରୀର ମିଳିଛି, ଆମେ ତାକୁ ଏଇଠି ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆହା, ମଙ୍ଗଳମୟୀ ବାଟମଙ୍ଗଳାଙ୍କର ଆଜି ଶନିବାର, ପୁଣି ଦ୍ୱାଦଶୀ ଏକାଦଶୀ ବ୍ରତ ଯେଉଁମାନେ କରିଥିବେ, ଆଜି ପାରଣର ଦିନ, ସକାଳୁ ସକାଳୁ ଶନିବାରରେ ମଙ୍ଗଳମୟୀ ମା ବାଟମଙ୍ଗଳାଙ୍କର ମୁଖ ଟିକେ ଦର୍ଶନ କରିଦେଲେ ଭକ୍ତମାନେ ଆନନ୍ଦିତ ହେଇଯାଆନ୍ତି। ଧନ୍ୟ ହେଲି ମା, ହରି ହରି ବୋଲ ମା, ହେ ଭଗବତୀ କରୁଣାମୟୀ କୃପାମୟୀ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମା। ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ମାଲୋ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନଃ ପାହି ଚାପଜ୍ୟାନି ସ୍ୱନେନ ଚ। ମା ରକ୍ଷା କରନ୍ତୁ ଆପଣ। ତ ଆଜି ପତାକା ଲାଗି ପରେ ସନ୍ଧ୍ୟା 5ଟାରୁ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଓଡ଼ିଆ ଭାଗବତ ତୃତୀୟ ସ୍କନ୍ଧ 21 ଅଧ୍ୟାୟ, ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଜି ପତାକା ଲାଗି ପରେ ପରେ। ତ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ଆଉ ମା ସବୁବେଳେ ହସୁଥାନ୍ତି। ତ ଗୀତାର ଏତେ ମହିମା, ତ ସେଇ ପରମଶାସ୍ତ୍ର ଗୀତା, ଯେଉଁମାନେ ଗୀତାରେ ଧ୍ୟାନ କରନ୍ତି ତାଙ୍କୁ ମହାପାପ ଆଦି ମାନେ ପାପ ସକଳ ପଦ୍ମପତ୍ରରେ ଯେମିତି ଜଳ ସଦୃଶ ଦେଖିବେ, ପଦ୍ମପତ୍ରରେ ଜଳଟି ରଖିଦେବେ ଯେମିତି ଢଳ ଢଳ ହେଉଥିବ, ମାନେ ପଦ୍ମପତ୍ରରେ ଜଳ ରହିକିରି ମଧ୍ୟ ଜଳ ସହିତ ସିଏ ନାହିଁ। ସେହିପରି ପାପ ଆମକୁ କେବେ ସ୍ପର୍ଶ କରିବ ନାହିଁ ଯଦି ଗୀତା ଆମେ ଶ୍ରବଣ କରୁଛେ। ତେଣୁ ଏତେ ମହିମା ଶ୍ରୀମଦ୍ ଭଗବତ ଗୀତାର, ଗୀତାଙ୍କର। ତ ଭଗବାନ ଦେଖନ୍ତୁ ଗୀତୋପଦେଶ ଦେଇଛନ୍ତି ଅର୍ଜୁନଙ୍କୁ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ। ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ଏତେ ଲୋକ ମରିଯିବେ ନା? ତମେ ସେଗୁଡ଼ାକ କିଛି ଦେଖନି, ସେଗୁଡ଼ାକ ମୁଁ ବୁଝିବି, ତମର ଧର୍ମ ତମେ ପାଳନ କର, କ୍ଷତ୍ରିୟ ଧର୍ମକୁ। ଭଗବାନ ସେଠି ଉପଦେଶ ଦେଇଛନ୍ତି ଗୀତା। ତେଣୁ ଗୀତା ପରମଶାସ୍ତ୍ର, ଏହି ଗୀତା ଇଏ ଭଗବାନଙ୍କର ମୁଖନିଃସୃତ ବାଣୀ, ଯାହାକି ଭଗବାନ ନିଜେ କହିଛନ୍ତି। ଅନେକ ଭକ୍ତମାନେ କୁହନ୍ତି ଯେ ଗୀତା ହେଉଛି ମହାଭାରତର ଗୋଟେ ଅଂଶ ନା। ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ। ବ୍ୟାସଦେବାକୁ ଯେମିତି ଗୁନ୍ଥି ଦେଇଛନ୍ତି ମହାଭାରତରେ, ମାନେ ମହାଭାରତରେ ଆଡ୍ କରିଛନ୍ତି ବ୍ୟାସଦେବ ଗୀତାକୁ। ଗୀତା କେଉଁ ଅନାଦି କାଳରୁ। ଏବଂ ଭଗବାନ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ତୁମକୁ ଏ କଥା କହିଲି, ୟା ପୂର୍ବରୁ ମଧ୍ୟ କହିଛି। କାହାକୁ? ଭଗବାନ ବିବସ୍ୱାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ମଧ୍ୟ ଗୀତା ଜାଣିଛନ୍ତି ଅର୍ଜୁନଙ୍କ ପୂର୍ବରୁ। ତେଣୁ ଏ ପରମଶାସ୍ତ୍ର ଗୀତା। ଏପଟେ ଦେଖନ୍ତୁ ଭକ୍ତମାନେ ଅର୍ପଣ କରୁଛନ୍ତି। ମାଙ୍କ ପାଖକୁ ଆପଣ ଯିବେ ମାନେ କିଛି ଧରିକିରି ଯିବେ, ପତ୍ର, ପୁଷ୍ପ, ଫଳ, ଭୋଗରାଗ ଟିକେ ମାଙ୍କୁ ଅର୍ପଣ କରିବେ ମାଙ୍କ ମନ୍ଦିରରେ। ଏବଂ ମାଙ୍କ ସମ୍ମୁଖରେ ଦେଖନ୍ତୁ ସିଂହ କିପରି ଭାବରେ ଭଗବତୀଙ୍କୁ ଚାହିଁ ନିତ୍ୟ ଯୁକ୍ତ ହେଇକିରି ମାଙ୍କ ସହିତ, ଭଗବତୀଙ୍କ ସହିତ ମାଙ୍କୁ ଚାହିଁକିରି ରହିଛନ୍ତି ସିଂହ। ସୁନ୍ଦର ଭାବରେ ଏ ଦର୍ଶନ ଆମେ କରୁଛେ। ଏବଂ ମହାପ୍ରଭୁ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ତ ଭଗବାନ ସୁନ୍ଦର ସୁନ୍ଦର ଉପଦେଶ ଦେଇଛନ୍ତି ଗୀତା। ସେହିପରି ଭାବରେ ଆପଣ ଦେଖିବେ ଷୋଡ଼ଶ ଅଧ୍ୟାୟରେ ଭଗବାନ ଦୈବାସୁର ସମ୍ପଦ ବିଭାଗ ଯୋଗରେ କେଡ଼େ ସୁନ୍ଦର କଥା କହିଛନ୍ତି, ଉପଦେଶ ଦେଇଛନ୍ତି। ଏଠି ଦେଖନ୍ତୁ ଘଣ୍ଟି ବଜେଇଲେ। ମନେ ରଖନ୍ତୁ, ଯେତେବେଳେ ମନ୍ଦିରକୁ ଆପଣ ଯିବେ ଘଣ୍ଟି ବଜେଇବେ। ମନ୍ଦିରରେ ଆପଣ ପହଞ୍ଚିଲେ ଘଣ୍ଟନାଦ କରିବେ, ହାତରେ ଘଣ୍ଟି ବଜେଇବେ। ଆସିଲା ବେଳକୁ ଘଣ୍ଟି ବଜେଇବେନି। ମନ୍ଦିରରେ ଯାଇକରି ପହଞ୍ଚିବେ, ଘଣ୍ଟି ବଜେଇ ପ୍ରଣାମ କରିବେ। ଆସିଲା ବେଳକୁ ଘଣ୍ଟି ବଜେଇବେନି। ଆଉ କିଛି ଲୋକ ଅଛନ୍ତି ଘଣ୍ଟି ସେମାନଙ୍କୁ ଘଣ୍ଟି ବଜେଇବା ପାଇଁ ଭଲ ଲାଗେ, ବଜଉଥିବେ ମାନେ ଘଣ୍ଟି ଫାଟିଲା ପର୍ଯ୍ୟନ୍ତ। ନା, ସେମିତି କରିବେ ନାହିଁ। ମନ୍ଦିରକୁ ଆମେ ଯାଇଛେ ମାନେ ମନ୍ଦିରର କୌଣସି ବି ମନ୍ଦିରର କୌଣସି ଦ୍ରବ୍ୟ ବସ୍ତୁ ଯେମିତି ନଷ୍ଟ ନ ହୁଏ, ଇଏ ଆମର ଧ୍ୟାନ ରଖିବା ଦରକାର। ଦେବତାଙ୍କର ସ୍ଥାନ, ଦେବସ୍ଥାନ ଅତ୍ୟନ୍ତ ପବିତ୍ର। ତେଣୁ ଦେବସ୍ୱ ଆମେ କଦାପି ନଷ୍ଟ କରିବା ନାହିଁ। ମନ୍ଦିରରେ ଆମେ ଦେବତାଙ୍କର ସିନ୍ଦୁର ଲଗେଇବା, ଦେବୀଙ୍କର ସିନ୍ଦୁର ଲଗେଇବା, ଦେବତାଙ୍କର ଚନ୍ଦନ ଲଗେଇବା, ଆମେ ସେଇ ମନ୍ଦିର କାନ୍ଥରେ ବୋଳି ଦେଉ ନା, ଇଏ ଭୁଲ। ମନ୍ଦିରକୁ ଯାଇ ସିନ୍ଦୁର ଲଗେଇ ଚନ୍ଦନ ଲଗେଇ ସେ କାନ୍ଥରେ ବୋଳିବା ନାହିଁ। ମନ୍ଦିର ଦେବତାଙ୍କର ଘର, ଆମ ପ୍ରଭୁଙ୍କ ଘର। ମନ୍ଦିରକୁ ସୁରକ୍ଷା ରଖିବା, ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ରଖିବା ଆମର ଦାୟିତ୍ୱ। ଆହା ଭଗବତୀ ହରି ହରି ବୋଲ ମା, ହରି ହରି ବୋଲ। ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମା ଭକ୍ତ କହୁଛନ୍ତି ଆପଣଙ୍କର ରୂପ ଲାବଣ୍ୟକୁ ନ ଦେଖିଲେ ଭକ୍ତ ମୂର୍ଚ୍ଛିତ ହେଇଯାଆନ୍ତି। ଭଗବତୀଙ୍କର ସୁନ୍ଦର ଦର୍ଶନ କରୁଛେ ବାଟମଙ୍ଗଳାଙ୍କର। ଏପଟେ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣ ଭଗବାନଙ୍କ ସମ୍ମୁଖରେ ନୈବେଦ୍ୟ ମାନେ ଭୋଗ ପ୍ରସ୍ତୁତ, ଭୋଗ ପ୍ରସ୍ତୁତ, ନୈବେଦ୍ୟ ଅର୍ପଣ କରାଯିବ। ଏବଂ ପରେ ପରେ ଆଳତି, ନୈବେଦ୍ୟ ପରେ ପରେ ଆଳତି ଦର୍ଶନ କରିବା। ତ ଭଗବାନ ସେହିପରି ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ କ'ଣ ଉପଦେଶ ଦଉଛନ୍ତି ଅର୍ଜୁନଙ୍କୁ? ଅଭୟಂ ସତ୍ୱସಂ ଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଭଗବାନ ନିଜେ କହୁଛନ୍ତି ଅର୍ଜୁନଙ୍କୁ, ଦେଖନ୍ତୁ ଯୁଦ୍ଧଭୂମିରେ ସବୁ କିଛି ସ୍ଥିର କରିଦେଇଛନ୍ତି ମହାପ୍ରଭୁ, କେବଳ ଅର୍ଜୁନ ଶୁଣୁଛନ୍ତି, ଭଗବାନ କହୁଛନ୍ତି, ଆଉ କିଏ ଦେଖୁଛନ୍ତି ଗୀତାକୁ? ସେପଟେ ସଞ୍ଜୟ ଧୃତରାଷ୍ଟ୍ର, ସେପଟେ ସଞ୍ଜୟ ଦେଖୁଛନ୍ତି, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କ'ଣ ଘଟୁଛି କୁରୁକ୍ଷେତ୍ର ଯୁଦ୍ଧଭୂମିରେ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଏହି ଦୈବୀ ସମ୍ପତ୍ତି ମଧ୍ୟରୁ ଶ୍ରେଷ୍ଠ ଗୁଣ ହେଉଛି ଅଭୟ। ଯିଏ ବନ୍ୟା ଭିତରେ ଲମ୍ଫ ଦିଏ ନା, ତାର ବୁଡ଼ିବାର ଭୟ ନଥାଏ। ଯିଏ ସୁପଥ୍ୟରେ ରହେ ସିଏ ରୋଗାଗ୍ରସ୍ତ ହେବାର ସମ୍ଭାବନା କମ୍। ସେଇଭଳି କର୍ମ ଆଉ ଅକର୍ମ ମାର୍ଗରେ ଅହଙ୍କାର ଭାବକୁ ପ୍ରବେଶ କରିବାର ସୁଯୋଗ ଦିଆଯିବା ଅନୁଚିତ ଏବଂ ମନରୁ ସଂସାର ଭୟ ତ୍ୟାଗ କରିବା ଉଚିତ। ମନରୁ ସଂସାରର ଭୟକୁ ତ୍ୟାଗ କରିଦେବା କ'ଣ ନା ଐକ୍ୟ ଭାବର ବିସ୍ତାର କରିବା ଦ୍ୱାରା ସମଗ୍ର ଜଗତକୁ ଆତ୍ମସ୍ୱରୂପ ମନେକରି ଭୟ ବିଷୟକୁ ମନରୁ ହଟେଇ ଦେବା ଉଚିତ। ଇଏ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଭୟ କର ନାହିଁ। ଭୟ କ'ଣ ପାଇଁ କରୁଛ? ସମଗ୍ର ଜଗତକୁ ଆତ୍ମସ୍ୱରୂପରେ ଦେଖ। ଲବଣକୁ ଜଳରେ ବୁଡ଼େଇ ଦେଲେ ତାହା ଜଳମୟ ହୋଇଯାଏ। ସେମିତି ମୁଁ ଜୀବ ଏଇ ଅଭିମାନ ଅଦ୍ୱୈତ ଭାବରେ ଯେତେବେଳେ ବୁଡ଼ିଯାଏ ନା, ଆଉ ଭୟ ରହେ ନାହିଁ। ହେ ଅର୍ଜୁନ, ଏହା ହିଁ ଅଭୟ। ସମ୍ପୂର୍ଣ୍ଣ ଜ୍ଞାନ ଲାଭର ସୀମା ହେଉଛି ଏହା। ସତ୍ୱଶୁଦ୍ଧିର ଲକ୍ଷଣ ଏଇଥିରୁ ଜଣାପଡ଼ିଥାଏ। ଭଗବାନ ଏ କଥା ଅର୍ଜୁନଙ୍କୁ ଅନେକ ଉପଦେଶ ଦେଇଛନ୍ତି। ଏବଂ ଭସ୍ମ ଜଳିଯାଏ କିମ୍ବା ଲିଭିଯାଏ ନା। ଚନ୍ଦ୍ର ଅମାବାସ୍ୟାର କ୍ଷୟ କିମ୍ବା ପ୍ରତିପଦାର ବୃଦ୍ଧିକୁ ଅପେକ୍ଷା ନ କରି ମଧ୍ୟମ ଅବସ୍ଥାରେ ସୂକ୍ଷ୍ମ ରୂପରେ ଅବିକୃତ ରହିଥାଏ। ବର୍ଷା ଋତୁର ଶେଷ ଆପଣ ଦେଖନ୍ତୁ, ବର୍ଷା ଋତୁର ଶେଷ ଗ୍ରୀଷ୍ମ ଋତୁର ପୂର୍ବ ପର୍ଯ୍ୟନ୍ତ ଗଙ୍ଗା ନିଜ ସ୍ୱରୂପରେ ହିଁ ଥାଏ, ତାର ହ୍ରାସ କିମ୍ବା ବୃଦ୍ଧି ପାଇନଥାଏ। ଭଗବାନ ସେମିତି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସଂକଳ୍ପ କିମ୍ବା ବିକଳ୍ପ ଦ୍ୱାରା ଆକୃଷ୍ଟ ନ ହେଇକିରି ବୁଦ୍ଧି, ରଜଃ ଓ ତମୋଗୁଣର ପ୍ରବୃତ୍ତିକୁ ତ୍ୟାଗ କରିକିରି ଆତ୍ମାନନ୍ଦ ହିଁ ଉପଭୋଗ କରିଥାଏ। ଇନ୍ଦ୍ରିୟଗଣ ଭଲ ଆଉ ମନ୍ଦ ଉଭୟ ବିଷୟରେ ପ୍ରଲୋଭନ ଦେଖେଇଲେ କିମ୍ବା କେହି କୌଣସି ଅନିଷ୍ଟ କଲେ ମଧ୍ୟ ମନ ବିଚଳିତ ହୋଇପଡ଼େ ନା। ପତି ବିଦେଶକୁ ଗଲେ ମଧ୍ୟ ପତିବ୍ରତା ପତ୍ନୀର ବିରହ ବ୍ୟାକୁଳ ମନ କୌଣସି ହାନି ବା ଲାଭରେ ବିଚଳିତ ହୋଇପଡ଼େ ନା। ବେଳେବେଳେ ସେ ଉଦାସୀନ ରହିଥାଏ। ସେମିତି କେବଳ ଆତ୍ମସ୍ୱରୂପରେ ନିମଗ୍ନ ରହି ଯେଉଁ ବୁଦ୍ଧି ତନ୍ମୟ ହୋଇଉଠେ ତାହାକୁ ହିଁ କୁହାଯାଏ ସତ୍ୱଶୁଦ୍ଧି। ଏହା ହେଉଛି ଦୈବୀ ସମ୍ପତ୍ତିର ଦ୍ୱିତୀୟ ଗୁଣ। ଭଗବାନ ଏମିତି ଅର୍ଜୁନଙ୍କୁ ବୁଝେଇଲେ। ଭଗବାନ ଆଉ କ'ଣ କହିଲେ? କହିଲେ ଆତ୍ମଲାଭ ଲାଗି ଜ୍ଞାନ ବା ଯୋଗର ଯେଉଁ ଦିଗରେ ଅଭିଳାଷ ହେଉଛି ସେ ଦିଗ ପ୍ରତି ଚିତ୍ତବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରାଯିବା ଆବଶ୍ୟକ। ଏହା ଠିକ୍ ନିଷ୍କାମ ମନୁଷ୍ୟର ପୂର୍ଣ୍ଣାହୁତି ଭଳି କରାଯିବା ଉଚିତ। ଭଗବାନ ଗୀତାରେ ଉପଦେଶ ଦେଉଛନ୍ତି ସୁନ୍ଦର ଭାବରେ। ଏପଟେ ମାଙ୍କର ଶ୍ରୀମୁଖ ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ। ଆହା, ଭଗବତୀ ହସୁଛନ୍ତି, ମହାପ୍ରଭୁ ହସୁଛନ୍ତି, ଭଗବତୀ ମଧ୍ୟ ହସୁଛନ୍ତି। ଦେବ ବିଗ୍ରହ ଶ୍ରୀ ବିଗ୍ରହଙ୍କୁ ଆପଣ ଦେଖିବେ ହସୁଥାନ୍ତି ସବୁବେଳେ, କାରଣ ହସ ଏ ସଂସାରର ସବୁଠାରୁ ଗୋଟେ ସୁନ୍ଦର ଦୃଶ୍ୟ ହେଉଛି କ'ଣ ନା ହସ, ଆନନ୍ଦର ପ୍ରତୀକ। ସବୁବେଳେ ଆନନ୍ଦରେ ରହିବା, ପ୍ରଭୁଙ୍କ ପ୍ରେମରେ ରହିବା। ତ ଅର୍ଜୁନଙ୍କୁ ଏମିତି ଅନେକ ଉପଦେଶ ଦେଇଛନ୍ତି।
ଗୀତାରେ କ'ଣ କରିବା ଦରକାର। ଅର୍ଜୁନ ଯେତେବେଳେ ମୁଣ୍ଡରେ ହାତ ଦେଇଦେଲେ, ପ୍ରଭୁ ମୁଁ କ'ଣ କରିବି? ତେଣୁ ଅର୍ଜୁନଙ୍କୁ ଗୋଟିଏ ଗୋଟିଏ ଉପଦେଶ ଦେଇଛନ୍ତି ଭଗବାନ, କୋଉଠୁ କେତେବେଳେ କ'ଣ କରିବା ଦରକାର, ଏବଂ ବିଶ୍ୱରୂପ ମଧ୍ୟ ଦର୍ଶନ କରିଛନ୍ତି ଅର୍ଜୁନ। ତେଣୁ ଗୀତା ବୁଝୁ ନ ବୁଝୁ ପଢ଼ ଗୀତା, ଇଏ କଥା ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଏପଟେ ଆପଣ ଦେଖିବେ କିନ୍ତୁ ସଞ୍ଜୟ ସବୁ ଦେଖୁଛନ୍ତି। ଧୃତରାଷ୍ଟ୍ର ଯେତେବେଳେ ପଚାରିଲେ ପ୍ରଥମ ଅଧ୍ୟାୟରେ ସଞ୍ଜୟଙ୍କୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। କାରଣ ପୁତ୍ର ସ୍ନେହରେ ମୋହିତ କିଏ? ଧୃତରାଷ୍ଟ୍ର। ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଆପଣ ତ ଦିବ୍ୟ ଚକ୍ଷୁରେ ଦେଖିପାରୁଛନ୍ତି କୁରୁକ୍ଷେତ୍ରରେ କ'ଣ ହେଉଛି, ମତେ ଟିକେ କୁହନ୍ତୁ, କୁରୁକ୍ଷେତ୍ରର ସମ୍ବାଦ ମତେ ଟିକେ କୁହନ୍ତୁ, ଯାହା ଧର୍ମକ୍ଷେତ୍ର ବୋଲି କଥିତ। ଆଉ ସେ ଜାଗାକୁ ଆମର ପୁଅମାନେ, ଆମର ପିଲାମାନେ ଯାଇଛନ୍ତି, ପାଣ୍ଡବମାନେ ଯାଇଛନ୍ତି, ସେମାନେ ସେଠି କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ତାହା ମୋତେ ଅବିଳମ୍ବେ କୁହନ୍ତୁ। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ କ'ଣ କହିଲେ? କହିଲେ ପ୍ରଳୟ କାଳରେ ସର୍ବଗ୍ରାସୀ ମହାକାଳ ପରି ପାଣ୍ଡବ ସେନା ବିକ୍ଷୁବ୍ଧ ଆଉ ଅଗ୍ରସର। ସେମାନେ ତ ଏକାବେଳେ ପ୍ରସ୍ତୁତ ହୋଇସାରିଲେଣି। ସମୁଦ୍ର ମନ୍ଥନରେ କାଳକୂଟ ବିଷ ଯେମିତି ଚାରିଆଡ଼େ ଖେଳିଯାଏ, ଆଉ ବଡ଼ବାନଳ ପ୍ରଳୟ ପବନ ସାହାଯ୍ୟରେ ଯେପରି ସମୁଦ୍ର ଜଳକୁ ଶୋଷଣ କରିକିରି ଶୂନ୍ୟକୁ ଆକର୍ଷଣ କରିଥାଏ, ସେହିଭଳି ବିବିଧ ପ୍ରକାରର ଦୁର୍ଦର୍ଶ ବ୍ୟୂହ ରଚନା କରି ପାଣ୍ଡବମାନେ ଛକି ରହିଛନ୍ତି। ଆଉ ଏମାନଙ୍କୁ ଦେଖିଲା ମାତ୍ରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ତେବେ ହାତୀ ପଳକୁ ସିଂହ ଯେପରି ତୁଚ୍ଛ ମନେ କରିଥାଏ, ସେହିପରି ପାଣ୍ଡବମାନଙ୍କର ସୈନ୍ୟ ବ୍ୟୂହକୁ ଦେଖିକିରି ଦୁର୍ଯ୍ୟୋଧନଙ୍କର ତିଳେ ହେଲେ ଭୟ ନାହିଁ। ଆଉ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇକିରି କହିଲେ, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ସୈନ୍ୟବଳକୁ ଦେଖନ୍ତୁ, ଅତି ବୁଦ୍ଧିମାନ ଦ୍ରୁପଦ କୁମାର ଧୃଷ୍ଟଦ୍ୟୁମ୍ନ ଯେଉଁ ସବୁ ସୈନ୍ୟ ବ୍ୟୂହକୁ ରଚନା କରିଅଛନ୍ତି, ସେଗୁଡ଼ିକ ଗତିମାନ ଗିରିଦୁର୍ଗ ଭଳି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଭଲକିରି ଦେଖନ୍ତୁ। ଯାହାକୁ ଆପଣ ଅସ୍ତ୍ର ଶିକ୍ଷା ପ୍ରଦାନ କରି ଅସ୍ତ୍ରବିଦ୍ୟାରେ ନିପୁଣ କରିଛନ୍ତି, ସେଇ ଧୃଷ୍ଟଦ୍ୟୁମ୍ନ କିପରି ବିଚକ୍ଷଣତାର ସହିତ ସୈନ୍ୟ ସାଗର ବିସ୍ତାର କରିଅଛନ୍ତି। ତେଣୁ ପରମଶାସ୍ତ୍ର ଗୀତା ଅନେକ, ଗୀତାରେ ଅନେକ ଉପଦେଶ ଭଗବାନ ପ୍ରଦାନ କରିଛନ୍ତି। ଏବଂ ବାଟମଙ୍ଗଳାଙ୍କର ଦର୍ଶନ ତ କରୁଛେ ମହାପ୍ରଭୁଙ୍କର, ଆପଣ ଏପଟେ ଦେଖୁଛନ୍ତି ଭୋଗ ନୈବେଦ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ, ଏବଂ ଏପଟେ ମଧ୍ୟ ମାଙ୍କୁ ଦୀପ ଅର୍ପଣ କରାଗଲା। ସେପଟେ ଏପଟେ ଦୀପ, ସେପଟେ ମଧ୍ୟ ଦୀପ, ଏକା ସାଥିରେ। ପୁରୀରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ପ୍ରଣାମ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ, ଏବଂ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆସନ୍ତୁ ଆଳତୀ ଦର୍ଶନ କରିବା। ଆଳତୀ ଦର୍ଶନ ପରେ ପରେ ପୁନଃ ପ୍ରସାରଣରେ ଆମେ ଆଜିର ଦ୍ୱାରଫିଟା ମଙ୍ଗଳ ଆଳତୀକୁ ଦର୍ଶନ କରିବା। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କାର୍ଯ୍ୟକ୍ରମ ଧୂପ ଆଳତି, ଦ୍ୱାରଫିଟା ନୀତି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଧୂପ ଆଳତି ଦର୍ଶନ କରୁଥିଲେ, ପତିତ ପାବନ ନାରାୟଣଙ୍କର ଆଳତି। ଏବେ ଆସନ୍ତୁ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ ଆଜିର ଦ୍ୱାରଫିଟା ଓ ମଙ୍ଗଳ ଆଳତି। ଶ୍ରୀମନ୍ଦିରରେ ପୌଷ ମାସ ହେତୁ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି, ସେଥିପାଇଁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟୁଛି। ଆଉ ସେହି କାରଣରୁ ଆମେ ଦ୍ୱାର ଫିଟା ମଙ୍ଗଳ ଆଳତି ଏ ଦିବ୍ୟ ଦର୍ଶନରୁ ଆପଣମାନେ ବଞ୍ଚିତ ହୋଇଯାଉଛନ୍ତି ଅନେକ ଭକ୍ତବୃନ୍ଦମାନେ। ସେଥିପାଇଁ ପୁନଃ ପ୍ରସାରଣରେ ଆମେ ସକାଳ 6ଟା ଏବଂ ସକାଳ 8ଟା ଏବଂ ଦିନ 10ଟା ଏ ତିନିଟା ସମୟରେ ଆମେ ଦେଖିପାରିବା ପୁନଃ ପ୍ରସାରଣରେ। ଦେଖନ୍ତୁ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସିକିରି ସିଂହଦ୍ୱାରେ ଉପସ୍ଥିତ ହେଲେଣି। କରପତ୍ରକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ଦେଖନ୍ତୁ ଆସିକିରି ପଦ ପ୍ରକ୍ଷାଳନ ଯେଉଁ ସ୍ଥାନରେ ହୁଏ, ପାଦ ଧୋଇବା ସ୍ଥାନ, ମାନେ ସେ କୁଣ୍ଡକୁ ଏକାଏକ ସେବକ ମହାଭାଗ ପ୍ରବେଶ କରି ପଦ ପ୍ରକ୍ଷାଳନ କରୁଛନ୍ତି ଏବଂ ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଦ୍ୱାର ଫିଟିବ। ସେ ପର୍ଯ୍ୟନ୍ତ ଦ୍ୱାର ଫିଟିବ ନାହିଁ ଯେପର୍ଯ୍ୟନ୍ତ ଏକାଏକ ସେବକ ଉପସ୍ଥିତ ନ ହୋଇଛନ୍ତି। ଆହା, କାଞ୍ଚିପୁରମ ପାଟ, ଇଏ ପୀତରଙ୍ଗର ବସ୍ତ୍ର ପରିଧାନ କରି ପାରମ୍ପରିକ ବସ୍ତ୍ର ବୋଲି କୁହାଯାଏ, ଆସିକିରି ଉପସ୍ଥିତ ହେଲେ ସିଂହଦ୍ୱାରେ। ହରି ହରି ବୋଲ, ହରି ହରି ବୋଲ। ଆଜି 4ଟା 16 ମିନିଟ୍ ସମୟରେ ଦ୍ୱାର ଫିଟା ଇଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି କିପରି ଦ୍ୱାର ଫିଟିଥିଲା ଦେଖନ୍ତୁ। 4ଟା 16 ମିନିଟ୍ରେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଭିତରଚ୍ଛ ଶ୍ରୀ ଭବାନୀ ଶଙ୍କର ମହାପାତ୍ର ମହାଭାଗ ପ୍ରଭୁଙ୍କର ସେବା ନିମନ୍ତେ ଆସିକିରି ଉପସ୍ଥିତ ହେଲେ। ସିଂହଦ୍ୱାର ଉନ୍ମୁକ୍ତ ହେଲା, ଦ୍ୱାର ଫିଟିଲା ଏବଂ ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରି ମହାଭାଗ ଶ୍ରୀମନ୍ଦିର ମଧ୍ୟକୁ 22 ପାବଚ୍ଛ ସେ ମାର୍ଗ ଦେଇ ପ୍ରବେଶ କଲେ ଜଗଦୀଶ୍ୱରଙ୍କର ସେବା କରିବା ନିମନ୍ତେ। ଏବଂ ସମସ୍ତେ ଭକ୍ତ ଆନନ୍ଦିତ ହୋଇଗଲେ, ଦ୍ୱାର ଫିଟିଗଲା। ଯାହା ହଉ ଦ୍ୱାର ଫିଟିଲା, କାଳିଆ ସାଆନ୍ତଙ୍କର ଦର୍ଶନ। ଦେଖନ୍ତୁ 4ଟା 16 ସମୟ ମଧ୍ୟ ଆପଣ ଦେଖନ୍ତୁ। ତ ଭକ୍ତମାନେ ଅତି ଆନନ୍ଦର ସହିତ ଦେଖନ୍ତୁ ଜଣଙ୍କ ପରେ ଜଣେ ପ୍ରବେଶ କରିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ପରେ ପରେ ମଙ୍ଗଳ ଆଳତି ପତିତ ପାବନ ନାରାୟଣଙ୍କର। 4ଟା 16ରେ ଦ୍ୱାର ଫିଟିକିରି 4ଟା 57ରେ ପତିତ ପାବନଙ୍କର ମଙ୍ଗଳ ଆଳତି ଆଜି ହୋଇଛନ୍ତି। 22 ପାବଛରେ ଦେଖନ୍ତୁ ଜଣେ କିପରି ଭକ୍ତ ଦୁଇ ହାତକୁ ଉପରକୁ ତୋଳି ଦେଇ ସେଇଠୁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଆପଣ ମନ୍ଦିର ବାହାରେ ଥିବେ, ନୀଳଚକ୍ର ଦର୍ଶନ ଆପଣ କରୁଥିବେ, ଯାହା ଜଣେଇବା କଥା ଜଣେଇବେ ପ୍ରଭୁଙ୍କୁ। ସୁନ୍ଦର ଦୃଶ୍ୟ, ଭକ୍ତମାନେ ମଧ୍ୟ ପରେ ପରେ ପ୍ରବେଶ କରୁଛନ୍ତି, କାରଣ ଦ୍ୱାର ଫିଟିଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବା ପାଇଁ କାହାର ଇଚ୍ଛା ନଥାଏ। ଏକାଏକ ସେବକ ଗଲେ ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁ ନିଦରୁ ଉଠିବେ, କେତେ କଥା ରହିଛି। ସିଂହଦ୍ୱାରକୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। 4ଟା 16ରେ ଯେତେବେଳେ ଦ୍ୱାର ଫିଟିଛି ସେ ସମୟରେ ଏପଟେ ଭକ୍ତମାନେ ମଧ୍ୟ ଦୌଡ଼ିଲେ, ଆହେ ମହାପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ, କେତେବେଳେ ଆପଣଙ୍କୁ ଦେଖିବୁ। ଏକକୁ ଆରେକ ଭିଡ଼ା ଭିଡ଼ି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳ ଭକ୍ତ ମାନେ ଦୌଡ଼ୁଛନ୍ତି। ଦେଖନ୍ତୁ ମା ଜଣେ କିପରି ଦୌଡ଼ୁଛନ୍ତି। ପ୍ରଭୁଙ୍କ ପାଖକୁ ଆସିଲେ ସବୁ ରୋଗ ଭଲ ହେଇଯାଏ। ଗୋଡ଼ ହାତ ଯାହା ଯନ୍ତ୍ରଣା ଯେଉଁଠି ଥିବ ନା, ମହାପ୍ରଭୁଙ୍କୁ କେବଳ କହିବେ ନିଶ୍ଚିତ ଭାବରେ। ଏ ବିଶ୍ୱାସର କଥା। ପତିତ ପାବନ ନାରାୟଣଙ୍କର ଯେଉଁ କବାଟ ରହିଥିଲା, ମାନେ ଜାଲିଆ କବାଟ, ଲୌହ କବାଟ, ସେ କବାଟ ଆସିକରି ଯେତେବେଳେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିଛନ୍ତି, ସେ କବାଟ ଉନ୍ମୁକ୍ତ ହେଇଛି ଏବଂ ଏଠି ମହାପ୍ରଭୁଙ୍କର ମଙ୍ଗଳ ଆଳତି, ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରିବା। ପୁନଃ ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଆଜିର ଦ୍ୱାରଫିଟା ଓ ମଙ୍ଗଳ ଆଳତି ପୁନଃ ପ୍ରସାରଣ ଇଏ। ତ ଆଜି 4ଟା 57 ସମୟରେ ପତିତ ପାବନଙ୍କର ମଙ୍ଗଳ ଆଳତି ହୋଇଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ଆଲୋକ ବନ୍ଦ ହେଇଗଲା, ଆଲୁଅ ଲିଭିଗଲା, ଆଳତିର ଅୟମାରମ୍ଭ। ସୁନ୍ଦର ଭାବରେ ପ୍ରଥମେ କର୍ପୂର ଆଳତି, ପ୍ରଥମେ କର୍ପୂର ଆଳତି ଆପଣ ଦେଖୁଛନ୍ତି ଆରମ୍ଭ ହେଲା। ସଂସ୍କାର କରିବି ଆଳତିକି, ସଂସ୍କାର କରିକିରି ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଆଳତି, କର୍ପୂର ଆଳତି ପୁନଃ ପ୍ରସାରଣରେ ଆମେ ଦର୍ଶନ କରୁଛେ ମଙ୍ଗଳ ଆଳତିକୁ। ପ୍ରଥମେ କର୍ପୂର ଆଳତି ଏବଂ ପରେ ପରେ ବତୀ ଆଳତି। ଆଉ ଆଳତି ସମୟରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖନ୍ତୁ, ମାନେ ସତେ ଯେମିତି ମହାପ୍ରଭୁ କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆଳତି ସମୟରେ। ଏବଂ ଉର୍ଦ୍ଧ୍ୱରୁ ଯେତେବେଳେ ଆଳତିକୁ ଧୀରେ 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 ନିମ୍ନଗାମୀ କରୁଛନ୍ତି ସାମନ୍ତ ମହାଭାଗ, ସେ ଦୃଶ୍ୟ କେଡ଼େ ସୁନ୍ଦର। ଆଳତି ଯେତେବେଳେ ମହାପ୍ରଭୁଙ୍କ ଅଧର ପାଖକୁ ଆସୁଛି, ଦେଖିଲେ କେତେ ସୁନ୍ଦର। ଆହା, ଭକ୍ତ ହୃଦୟ ଆନ୍ଦୋଳିତ ହୋଇଯାଏ ଆଳତି ଦର୍ଶନ କଲେ। କର୍ପୂର ଆଳତି ସମ୍ପନ୍ନ ହେଲେ। କର୍ପୂର ଆଳତି ପରେ ପରେ ବତୀ ଆଳତି ରହିଛନ୍ତି। ବତୀ ଆଳତି, ସେ ବତୀ ଆଳତି ପଞ୍ଚବତୀ ଆଳତି, ପତିତ ପାବନଙ୍କର ଆମେ ଯେଉଁ ଆଳତି ଦେଖୁଛେ, ବତୀରେ ଆଳତି ହେଇଥାଏ ବଳିତାରେ, ସେ ପଞ୍ଚ ଦୀପ ଆରତି, କର୍ପୂର ଆଳତି ସମ୍ପନ୍ନ ହେଲେ। ଆଉ କର୍ପୂର ଆଳତି ଦେଖିବେ ସ୍ଥିର କରିକିରି କେବଳ ରଖାଯିବ, ସେ ବୁଲାଯିବନି। ବତୀ ଆଳତି ବୁଲିବେ। ବତୀ ଆଳତିର ଅନେକ ବିଧାନ ରହିଛି। ପକ୍ଷୀଟିଏ ଯେମିତି ଆକାଶରେ ବିହଙ୍ଗ ଯେମିତି ମାନେ ଲୋଟଣୀ ଖେଳୁଥାଏ ପାରାଟିଏ, ଆଳତି ସେମିତି ହେଉଥିବ। ଆଳତିର ଅନେକ ମହିମା, ଅନେକ ଶାସ୍ତ୍ରରେ ଅନେକ ବିଧାନ ରହିଛି। କିପରି କେମିତି ଆଳତି କରାଯିବ, ଦେବୀଙ୍କର କେମିତି ଆଳତି, ଦେବତାମାନଙ୍କର କିପରି ଆଳତି, ବିଶେଷ କରି ଭଗବାନ ବିଷ୍ଣୁଙ୍କର ଆଳତି କିପରି, ଶିବଙ୍କର ଆଳତି କିପରି, ଏପରି ଅନେକ ବିଧାନ ରହିଛି। ଅବଶ୍ୟ ଆଳତି ଦର୍ଶନ କରିବା ଦରକାର। ଆଳତି ଦର୍ଶନ କଲେ ହିଁ ଆମର ମଙ୍ଗଳ ହେବ, କଲ୍ୟାଣ ହେବ। କାରଣ ଆମେ ଦେଖୁଛେ ପ୍ରଭୁଙ୍କର ଆଳତି, ଆମ ଆଖି ଦେଖୁଛି ଦିବ୍ୟ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଦେବତାମାନଙ୍କ ପାଇଁ ଦୁର୍ଲଭ। ଦେଖନ୍ତୁ, କର୍ପୂର ଆଳତି ପରେ ପରେ ପୁନଃ ପ୍ରସାରଣରେ ଆମେ ଦେଖୁଛେ ବତୀ ଆଳତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ଧନ୍ୟ ହେଲୁ ପ୍ରଭୁ ଆପଣଙ୍କର ଦିବ୍ୟ ଆଳତି ଦର୍ଶନ କରି। ହେ ମହାପ୍ରଭୁ, ଘୋରମ ସୁଦୁସ୍ତରମಂ ହି ୟୟାତରେୟ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମ ବର୍ଜିତୋପି। ହେ ମଣିମା, ଆପଣ ଭଗବାନ ପ୍ରସନ୍ନ କେମିତି ହେବେ? ଆଳତି ଦର୍ଶନ କରିବା ପାଇଁ କାହିଁକି ଆମକୁ କୁହାଯାଇଛି? ଦେବତାମାନେ ହେଉଛନ୍ତି ଉନ୍ନିନ୍ଦବ ନେତ୍ର। ଆଳତି ସମୟରେ ଦେବାଦେବୀମାନଙ୍କର ଦୃଷ୍ଟି ଯେଉଁ ଭକ୍ତମାନେ ଦର୍ଶନ କରୁଥାନ୍ତି ଆଳତି, ସବୁ ଭକ୍ତମାନଙ୍କ ଉପରେ ପଡ଼ିଥାଏ। ଆଉ ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ। ସେଥିପାଇଁ ଆମର ଗୋଟିଏ ବୈଦିକ ମନ୍ତ୍ର ମଧ୍ୟ ରହିଛି ସୁନ୍ଦର ଭାବରେ। ତ ଆଳତି ନିଶ୍ଚିତ ନିହାତି ଦର୍ଶନ କରିବା ଦରକାର। ଆଉ ଭକ୍ତ ଆଳତି ଦର୍ଶନ କରୁଥିବା ସମୟରେ କ'ଣ କୁହନ୍ତି? ହେ ମହାପ୍ରଭୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ହେ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ବିଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ଭକ୍ତ ଆଉ କ'ଣ କହିବ ପ୍ରଭୁଙ୍କ ପାଖରେ ଯାଇକିରି? ପ୍ରଭୁଙ୍କ ପାଖରେ ଯାଇକିରି ଆମେ କ'ଣ କହିବା? ଆମେ ଅମୁକ ଜାଣିଛୁ, ଆମେ ସମୁକ ଜାଣିଛୁ ନା, ଆମେ ଅମୁକ ମନ୍ତ୍ର ଜାଣିଛୁ। ପ୍ରଭୁ ଯେତେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି, ତାଙ୍କୁ ମନ୍ତ୍ରରେ କେହି ବାନ୍ଧି ପାରିବେ ନାହିଁ, ତାଙ୍କୁ ତନ୍ତ୍ରରେ କେହି ବାନ୍ଧି ପାରିବେ ନାହିଁ, ତାଙ୍କୁ ଯନ୍ତ୍ରରେ କେହି ବାନ୍ଧି ପାରିବେ ନାହିଁ। କେବଳ ଭାବ, କେବଳ ଆତ୍ମୀୟ ଭାବ। ଭାବଗ୍ରାହୀ ଜନାର୍ଦ୍ଦନ ଭକ୍ତ୍ୟା ତୁଷ୍ୟତି କେବଳಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ଭଗବାନ ଏଠି ଭାବଗ୍ରାହୀ ତାଙ୍କର ନାମ। ତେଣୁ ଭକ୍ତ ସେଇ ଭାବରେ କୁହନ୍ତି, ପ୍ରଭୁ ମୁଁ ଅଷ୍ଟାଙ୍ଗ ଯୋଗ ଜାଣିନି, ମାନେ ଯାହାଦ୍ୱାରା କି ଏ ଦୁସ୍ତର ସଂସାର ମୁଁ ଏଥିରୁ ପାର ହେଇଯିବି, ଉତ୍ତୀର୍ଣ୍ଣ ହେଇଯିବି, ମୋତେ ଆପଣ ଦୟା କରନ୍ତୁ, ମୋ ଉପରେ ଆପଣ ପ୍ରସନ୍ନ ହେଇଗଲେ ମୋର ମଙ୍ଗଳ ହେଇଯିବ। ପଞ୍ଚଦୀପ ଆଳତି ଆମେ ଦର୍ଶନ କରୁଥିଲେ। ପୁନଃ ପ୍ରସାରଣରେ ଆଜିର ଦ୍ୱାରଫିଟା ଓ ମଙ୍ଗଳ ଆଳତି ଏ ଦିବ୍ୟ ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିରରେ ପୌଷ ମାସରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନର ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟା ଦର୍ଶନ କରୁଥିଲେ ଆମେ।
ପୁନଃ ପ୍ରସାରଣରେ ଦ୍ୱାରଫିଟା ମଙ୍ଗଳ ଆଳତୀ। ଦ୍ୱାରଫିଟି ଥିଲା 4:16, ପତିତ ପାବନଙ୍କର ମଙ୍ଗଳ ଆଳତୀ 4:57। ତ ଭକ୍ତ ଆଳତୀକୁ ଦର୍ଶନ କରି ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହେ, ଭବସାଗରରୁ ଉଦ୍ଧାର କରନ୍ତୁ। ପୁନଃ ଆମେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ, ଆପଣ ଦେଖୁଛନ୍ତି ସିଧା ପ୍ରସାରଣକୁ ବର୍ତ୍ତମାନ ଆମେ ଫେରି ଆସିଲେ। ପୁନଃ ପ୍ରସାରଣରେ ଆମେ ଦେଖୁଥିଲେ, ବର୍ତ୍ତମାନ ସିଧା ପ୍ରସାରଣରେ ଆପଣ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ତ ଆଜି ଆପଣ ଦେଖିବେ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ପତିତ ପାବନଙ୍କର ଦର୍ଶନ କରୁଛେ। ତ ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ, ଆଉ ସେଥିପାଇଁ ଆଳତୀର ମହିମା ବା ଆଳତୀ ହେଉଛି ପୂଜାର ଏକ ବିଶେଷ ଅଙ୍ଗ। ଆଳତୀ ନହେଲେ ପୂଜାକୁ ଅସମ୍ପନ୍ନ ବୋଲି ମାନିଥାନ୍ତି ଜ୍ଞାନୀମାନେ। ଆଳତୀ ହେଇନି କି ପୂଜା? ପୂଜା ଶେଷରେ ଆଳତୀ ଦେବତାଙ୍କର। ଆଉ ସେଇ ଆଳତୀର ଏତେ ମହିମା ଯେ ଆଳତୀକୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତ ହେଇଯାଇଥାଏ ଜୀବ। ଆଳତୀର ଏତେ ମହିମା, ଏତେ ମହିମା। ତ ସେଇ ଆଳତୀକୁ ପ୍ରତୀକ୍ଷା କରିଥାନ୍ତି ଭକ୍ତ, କେତେବେଳେ ଆମେ ଆଳତୀ ଦର୍ଶନ କରିବୁ, କେତେବେଳେ ଆମେ ଆଳତୀ ଦର୍ଶନ କରିବୁ। ଏବଂ ଅଗ୍ନି ଯିଏକି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ, ସେଥିପାଇଁ ଆଳତୀର ବିଧାନ ସୁନ୍ଦର ଭାବରେ ଏବଂ ଏପଟେ ଭକ୍ତଗଣ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆମକୁ ପ୍ରାପ୍ତ ହେଉଛନ୍ତି। ଏହିପରି ଭଗବାନ ମହାପ୍ରଭୁ ଯେତେ ବେଶ ହେଲେ ପ୍ରଭୁ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମିତିକା ଦିଅଁ, ମହାପ୍ରଭୁ ଯାହା ପିନ୍ଧିବେ ମାନିବ। ବେଶ ହେଇଥିଲେ ପ୍ରଭୁ ସୁନ୍ଦର, ବେଶ ନ ହେଇଥିଲେ ପ୍ରଭୁ ସୁନ୍ଦର। ସେ ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସାମନ୍ତ, ତାଙ୍କଠାରୁ ଆଉ ସୁନ୍ଦର କେହି ନାହାନ୍ତି। ସେ ସବୁବେଳେ ସୁନ୍ଦର, ତାଙ୍କୁ ଯେତେବେଳେ ଦେଖିବେ ସେ ସୁନ୍ଦର। ମହାପ୍ରଭୁ ଶୋଇକିରି ନିଦରୁ ଉଠିଥିବେ ଆହୁରି ସୁନ୍ଦର। ଆହା, ଭଗବାନ ଶୋଇବାକୁ ଯାଉଥିବେ ଆହୁରି ସୁନ୍ଦର, ନିତ୍ୟ ସୁନ୍ଦର ମହାପ୍ରଭୁ। ତାଙ୍କ ଭଳିଆ ସୁନ୍ଦର ସୁକୁମାର, ସୁକୁମାର ସୁନ୍ଦର କ୍ଷୀର ଚୋର ଚିର ଚୋର ଚିତ୍ତ ଚୋର, ତାଙ୍କଠାରୁ ସୁନ୍ଦର ଆଉ କିଏ ଅଛି? ତେଣୁ ତାଙ୍କଠାରୁ ସୁନ୍ଦର ଜଗତରେ ଆଉ କେହି ନାହାନ୍ତି। ମହାପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ସୁନ୍ଦରକୁ ସେ ସୁନ୍ଦରତା ପ୍ରଦାନ କରିଛନ୍ତି ସେଇ ଭଗବାନ। ତ ସେ ମହାପ୍ରଭୁ କୃପା କରିବା ପାଇଁ ସିଂହଦ୍ୱାର ଗୁମୁଟରେ ବସିଛନ୍ତି ଦେଖନ୍ତୁ, ଆଉ ପତିତ ପାବନ ରୂପରେ ପତିତ ପାବନ ନାରାୟଣ, ନୀଳାଚଳ ନୀଳମଣି ଭଗବାନ, ନୀଳାଚଳର ନୀଳମଣି ହେଉଛନ୍ତି ମହାପ୍ରଭୁ। ପ୍ରଭୁ କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଲ ନିବହ ମମ ଧରିହ ପ୍ରଭୁ ଅନ୍ତ ନ ପାବତ ଶେଷା, ଚରଣ କମଲ ଯୁଗ ବିମଲ ଅତି ସକଲ ଚରାଚର ଧାମ, ଭାବତ ଦାସ ମନୋହର ନିରତ ପଙ୍କଜ ଭୂଷଣ ଶ୍ୟାମ। କେତେ ସାଧୁ ସନ୍ଥ ଆସିକିରି ପ୍ରଭୁଙ୍କୁ କେତେ ସ୍ତୁତି କରିଛନ୍ତି। ମହାପ୍ରଭୁ ହେ, ଆପଣ ଏତେ ସୁନ୍ଦର, ଆପଣଙ୍କର ନୟନ ହେଉଛି ପଦ୍ମ, ଆପଣଙ୍କର ବଦନ ହେଉଛି ପଦ୍ମ, ହେ ପୁରୁଷୋତ୍ତମ ଜଗଦୀଶ ମହାପ୍ରଭୁ, ଆପଣ କମଳକୁ ପଦ୍ମକୁ ହାତରେ ମଧ୍ୟ ଧରିଛନ୍ତି। ତେଣୁ ପାଦ ପଦ୍ମ ଆପଣଙ୍କର, ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି ନନ୍ଦ କୁମାର ନବନୀତ ଚୋର।
ଭଗବାନଙ୍କର ପାଦ ହେଉଛି ପଦ୍ମ, ନାଭି ପଦ୍ମ, ମୁଖ ପଦ୍ମ, ପଦ୍ମ ସହିତ ତୁଳନା କରାଯାଇଛି। ମହାପ୍ରଭୁ ଏତେ ସୁନ୍ଦର, ଏତେ ସୁକୁମାର। ଏବଂ ସିଂହଦ୍ୱାରକୁ ଯେଉଁ ଆମେ ଦେଖୁଛେ, ଖରା ମଧ୍ୟ, ସୂର୍ଯ୍ୟନାରାୟଣଙ୍କର ଖରା ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ ସିଂହଦ୍ୱାରରେ ପଡ଼ିଛି। ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗନ୍ତୁକ ଭକ୍ତମାନେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରି ଦୁଇ ହାତ ଟିକେ ଉପରକୁ ଟେକି ଦେଇ ପ୍ରଭୁଙ୍କୁ ସେଇଠି ସ୍ତୁତି ଗୁହାରି କରୁଛନ୍ତି, ମହାପ୍ରଭୁଙ୍କୁ ଜଣାଉଛନ୍ତି ଭାବ। ତ ଇଏ ହେଉଛି ଦର୍ଶନ ପ୍ରଭୁଙ୍କର। ଏବଂ ଆପଣ ଦେଖିବେ ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ହାତ ଟେକି ଦେଉଛନ୍ତି। କାହିଁକି ନା ପ୍ରଭୁ ହେ, ଆମେ ଏ ଭବସାଗରରେ ବୁଡ଼ି ଯାଉଛୁ। ବୁଡ଼ିବା ଲୋକଟି ହାତ ଉପରକୁ ଟେକି ଦିଏ, କାରଣ ତାକୁ ଗୋଟେ କିଏ ଲୋକ ଦେଖିଲେ ଉଦ୍ଧାର କରିବା ପାଇଁ ସେ ଆସିବ, ଦୌଡ଼ି ଆସିବ, ନହେଲେ କିଛି ବ୍ୟବସ୍ଥା କରିବ ଉଦ୍ଧାର କରିବାର। ଏମିତି ଭବସାଗରରେ ଆମେ ବୁଡ଼ୁଛୁ, ହେ ମହାପ୍ରଭୁ, ଏକମାତ୍ର ଉଦ୍ଧାର ଆପଣ ହିଁ କରିପାରିବେ ଆମର। ତ ଦେଖନ୍ତୁ ପ୍ରଭୁ ଏଠି ବିଚିତ୍ର ଲୀଳା କରୁଛନ୍ତି, ଶ୍ରୀସହ ମାନୁଷ ଲୀଳୟା। ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ବିଶ୍ୱର ଦେବତା, ପ୍ରଭୁ ହେଉଛନ୍ତି ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଯେମିତି ଆମେ ମନୁଷ୍ୟମାନେ ଆମର ରାଶି ନକ୍ଷତ୍ର ଦେଖୁଛେ, ପ୍ରଭୁଙ୍କର ମଧ୍ୟ ସେମିତି ରାଶି ନକ୍ଷତ୍ର ମହାପ୍ରଭୁଙ୍କର ରହିଛି। ତ ରୋହିଣୀ ବୃଷ ନକ୍ଷତ୍ର କାହାର ବନ୍ଦାପନା କରାଯାଏ? ରୋହିଣୀ ନକ୍ଷତ୍ର କାହାର? ମହାପ୍ରଭୁଙ୍କର। ବୃଷ ରାଶି କାହାର? ମହାପ୍ରଭୁଙ୍କର। ଆଉ ଯେଉଁଦିନ ରୋହିଣୀ ନକ୍ଷତ୍ର ପଡ଼ିଥାଏ ସେଦିନ ବନ୍ଦାପନା ହେଇଥାଏ। ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି। ଜୟ ଜଗନ୍ନାଥ ଟିଭିର ନିତ୍ୟ ଦର୍ଶକମାନେ ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଆପଣମାନେ ଜାଣନ୍ତି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କ କୃପାରୁ ଅନେକ କଥା ଦେଖୁଛେ, ଅନେକ କଥା ଜାଣୁଛେ, ମହାପ୍ରଭୁଙ୍କ କଥା ଶୁଣୁଛେ, ମହାପ୍ରଭୁଙ୍କୁ ଦେଖୁଛେ। ହାତ ଉଠି ଯାଇଛି ଭକ୍ତମାନଙ୍କର, ଦେଖନ୍ତୁ ଏଠି ଭକ୍ତ ଜଣେ ଆସି ହାତକୁ ଟେକି ଦେଇଛନ୍ତି, ଚାହିଁଛନ୍ତି, ପ୍ରଭୁଙ୍କ ଆଖି ସହିତ ଆଖି ମିଶି ଯାଇଛି। ଆଖି ସହିତ ଆଖି ମିଶିଗଲେ ଆଉ କିଛି କହିବାକୁ ପଡ଼େନି ପ୍ରଭୁଙ୍କ ଆଗରେ। ସବୁ ଜାଣନ୍ତି ସେ, କ'ଣ ନ ଜାଣନ୍ତି? ମହାପ୍ରଭୁ ସବୁ ଜାଣନ୍ତି। ତ ଭଗବାନ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ସେହିପରି ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ହୋଇଥାଏ। ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଜଗନ୍ନାଥ ମହାପ୍ରଭୁଙ୍କର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଅବକାଶ ସମୟରେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ, ଖୁରିନାହକ ସେବକ, ମାନେ ତାଙ୍କୁ ଖୁରିନାହକ ସେବକ ବୋଲି କୁହାଯାଏ, ସେ ହେଉଛନ୍ତି ପ୍ରଭୁଙ୍କ ଜ୍ୟୋତିଷ। ସେ ଆସିକିରି ପ୍ରଭୁଙ୍କ ଆଗରେ ପଞ୍ଜିକା ପଢ଼ିବେ। ମଣିମା, ଆଜି ଆପଣଙ୍କର, ମାନେ ପ୍ରଭୁଙ୍କୁ ରାଶିଫଳ କହିବେ। ମହାପ୍ରଭୁ ଆଜି ଆଜ୍ଞା ଏମିତି ଭଲ ମନ୍ଦ ଅଛି ପ୍ରଭୁ, ସେ ତାଙ୍କ ଭାଷାରେ ସେ ପଢ଼ିଥାନ୍ତି, ପଞ୍ଜିକା ପାଠ କରିଥାନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ଏତେ ଏଭଳି ଠାକୁର ଜଗତରେ ଆଉ ଆପଣ କେଉଁଠି ଦେଖିବେ ନାହିଁ। ତେଣୁ ତାଙ୍କର ନାମ ହେଲା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ୟାଙ୍କ ପରି ଦେଉଳଟି ଆଉ କେଉଁଠି ନାହିଁ, ୟାଙ୍କ ପରି ଦେବତା ଆଉ କେଉଁଠି ନାହାନ୍ତି, ୟାଙ୍କ ପରି ଭୋଗ ଆଉ କାହା ମାନେ କେଉଁ ଦିଅଙ୍କର ନାହିଁ, ୟାଙ୍କ ପରି ଭୋଗ ରାଗ ଆଉ କାହାର ଅଛି? ଜଗନ୍ନାଥଙ୍କ ପରି କିଏ ହବ ପ୍ରଭୁ? ସୁନ୍ଦର ଭାବରେ ଦର୍ଶନ କରୁଥିଲେ। ଅରୁଣ ସ୍ତମ୍ଭ, ସିଂହଦ୍ୱାର, ନୀଳ ମାନେ ଶ୍ରୀମନ୍ଦିର ନୀଳଚକ୍ର ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ବଡ଼ଛତା ମଠ। ଏବଂ ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ପ୍ରଭୁଙ୍କୁ ପ୍ରଣାମ କରି ଆମେ ପ୍ରଭୁଙ୍କର ଦର୍ଶନ କରୁଥିଲେ, ମହାଲକ୍ଷ୍ମୀଙ୍କର, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ କରୁଛନ୍ତି ଆପଣ। ପ୍ରଣାମ କରିଦେବା ମାଙ୍କୁ। ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ। ତ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ କଥାକୁ ଶ୍ରବଣ କରି। ଏବେ ଆସନ୍ତୁ ଭଜନ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଥାରେ ଥିଲେ, ଏବେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ପ୍ରଭୁଙ୍କ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।